ସେ ଭଲ ଲୋକ, ଭଲ ଲୋକ ଓହ୍ଲେଇଲା ରଥରେ, ନବୀନ ବାବୁ ହ୍ୟାଣ୍ଡସେକ୍ କଲା, ସେ କଲା ଆରଟା। ସେଦିନ ମୁଁ ଯାଇନି ଷ୍ଟାଡିୟମ। ସେ ଯେମିତି କିସ୍ ମାରିଲା ଭଳିଆ କୁଣ୍ଢେଇଲା ଆମ ମୁଖ୍ୟମନ୍ତ୍ରୀକି, ମୁଁ ଓହ୍ଲେଇକି ଗୋଟାକ ତ ମୁହଁକୁ ଥୋଇଥାନ୍ତି। ତୋର ଯେତିକି ସୀମା, ସେ କଳାକାର ଆମେ ମାନୁଛୁ, ଏଣ୍ଟରଟେନମେଣ୍ଟ ଆମେ କ୍ଳାନ୍ତ ହେଇଗଲେ ତ ଏଣ୍ଟରଟେନମେଣ୍ଟ ଦେଖୁଛୁ। ତୁ ଆସି ଆମ ମୁଖ୍ୟମନ୍ତ୍ରୀ କୁଣ୍ଢେଇ କଲା ଭଳିଆ ସେଟା କି କଥା ଇଏ? ସେ ଯାଉ, ମୁଁ ଆଜି ଅରୁଣ ସାହୁ ଯେଉଁମାନେ ଅର୍ଗାନାଇଜ କରିଛନ୍ତି ଧନ୍ୟବାଦ ଦଉଛି। କଳିଙ୍ଗ ଷ୍ଟାଡିୟମ ଗୋଟେ ଏଠି ଅଲ୍ ଇଣ୍ଡିଆ ଫୁଟବଲ ହଉ, ମେନ୍ ଷ୍ଟାଡିୟମରେ 60,000 ଲୋକ ଦେଖିବେ। ଏସିଆର ବଢିଆ ଷ୍ଟାଡିୟମ। ଏ ଗଛ ପୋତି ଦେଇ ଯାଇଥିଲେ, ଦେଖୁଛ କି ସୁନ୍ଦର ଗଛ, ବାତ୍ୟାରେ ଭାଙ୍ଗିଲେ ମଧ୍ୟ କେମିତି ଅରୁଣ ସାହୁ ଦେଖିଲ ଆସିଲା ପରେ ସୁନ୍ଦର ଗଛ କେମିତି ଫୁଲ ଫୁଟି ଯାଇଛି, ପତ୍ର ପଡି ଯାଇଛି, ଜଣା ପଡୁନି। ଏ ତମର, ଏ କେବେ ତମର, ଆମର ଓଡ଼ିଶାର, ଭାରତ ବର୍ଷର ଲଗା କରତାଳି। ଦିଅ ଦିଅ, କୁଆଡେ ଗଲ, କୁଆଡେ ଗଲେ ଆଲୋକ କୋଉଠି? ଏବେ ଯେତେ ପ୍ରକାର ନାଚ, ଯେତେ ପ୍ରକାର ଗୀତ, ଯେତେ ପ୍ରକାର ଭଜନ, ଯେତେ ପ୍ରକାର ଭୁବନେଶ୍ୱରରେ ଓ ବ୍ୟୁଟିଫୁଲ କଳା ପାଇଛି।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଓଡ଼ିଶାକୁ ଗୋଟେ ସ୍ପୋର୍ଟସ୍ ହବ୍ ହିସାବରେ ଆଜି ପ୍ରତିଷ୍ଠିତ କରିଛନ୍ତି।
ତ ଲିଡର୍ସ ଇଲେଭେନରେ ଯେଉଁ ଖେଳାଳିମାନେ ଏଥିରେ ଯୋଗଦାନ କରୁଛନ୍ତି, ଶ୍ରୀଯୁକ୍ତ ଅରୁଣ ସାହୁ, ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ଏଇ ମନୋହର ରାନ୍ଧାରୀ, ଶ୍ରୀ ରମେଶ ଜେନା, ଶ୍ରୀ ମୁକେଶ ମହାଲିଙ୍ଗ, ଶ୍ରୀ ପ୍ରଭୁଜାନୀ ଲେଣସିକା, ଶ୍ରୀ ପ୍ରଦୀପ୍ତ ବିଷୋୟୀ, ଶ୍ରୀ ପ୍ରହ୍ଲାଦ ଚନ୍ଦ୍ର ମାଝୀ,
ଆମେ ଏସିଆନ୍ ଆଥଲେଟିକ୍ ମିଟ୍ କରେଇଲୁ, ଆମେ ୱାର୍ଲଡ କପ୍ ହକି କରେଇଲୁ, ଆମେ କମନୱେଲ୍ଥ ଟେବଲ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ କରେଇଲୁ। ଆହୁରି ଫୁଟବଲକୁ କିଭଳି ଗ୍ରାମାଞ୍ଚଳରେ ଆହୁରି ସ୍ଥାପିତ କରିବା ପାଇଁ, ତାର ପ୍ରଭାବକୁ ଆହୁରି ବିସ୍ତାର କରିବା ପାଇଁ ଆଜି ମୁଁ ଧନ୍ୟବାଦ ଦେବି ଟାଟା ଷ୍ଟିଲ୍କୁ, ଗୋଟେ ଆୟୋଜନ କରିଛନ୍ତି କଳିଙ୍ଗ ଷ୍ଟାଡିୟମରେ, ଯେଉଁଥିରେ ସବୁ ସିନିୟର ବ୍ୟୁରୋକ୍ରାଟ୍ ଗୋଟେ ଟିମ୍, ପତ୍ରକାର ମିଡ଼ିଆ ବନ୍ଧୁମାନେ ଗୋଟେ ଟିମ୍, ଟାଟା ଷ୍ଟିଲ୍ର ଗୋଟେ ଟିମ୍ ଏବଂ ଲିଡର୍ସ 11 ଆମ ସମସ୍ତ ବିଧାୟକ ଏବଂ ମନ୍ତ୍ରୀଙ୍କ ଗୋଟେ ଟିମ୍।
ଶ୍ରୀଯୁକ୍ତ ବୁଦ୍ଧିମାନ ମୁର୍ମୁ, ଶ୍ରୀ ଶଙ୍କର ଓରାମ, ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ ଏବଂ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ, ବୁଦ୍ଧିମାନ ମୁର୍ମୁ, ଶଙ୍କର ଓରାମ
ଏଇଟା ଗୋଟେ ସନ୍ଦେଶ ଦେଉଛୁ ଯୁବକମାନଙ୍କୁ ଓଡ଼ିଶାର କି ଓଡ଼ିଶାର ଯୁବକ ଜାଗୃତ ହୁଅନ୍ତୁ ଏବଂ ଫୁଟବଲକୁ ଗ୍ରାମାଞ୍ଚଳରେ ଆହୁରି ଖେଳିବା ପାଇଁ ପ୍ରୟାସ କରନ୍ତୁ।
ଏବଂ ନିଶଚନ୍ଦ୍ର ନାୟକ ଏବଂ Jagannath Nayak, the players of Leaders 11.
ଫୁଟବଲ ଖେଳ ଯେକୌଣସି ଖେଳ ହେଉନା କାହିଁ, ତାର ଆମକୁ ମାନସିକ ଏବଂ ଶାରୀରିକ ସ୍ତରରେ ମଜବୁତ କରିଥାଏ।
The end of the first half, Leaders 11 leading with 2-1. ପ୍ରଥମାର୍ଦ୍ଧ ହାଫ୍ ଟାଇମ୍ ସୁଦ୍ଧା ଲିଡର୍ସ 11 2-1ରେ ଆଗୁଆ ଅଛନ୍ତି।
ସୁସ୍ଥ ଓଡ଼ିଶା, ସବଳ ଓଡ଼ିଶା, ପ୍ରଗତିଶୀଳ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗଠନ କରିବାର ଏଇଟା ଗୋଟେ ଛୋଟ ପ୍ରୟାସ।
ଆ ପରେ ଦ୍ୱିତୀୟ ସେମିଫାଇନାଲ ଖେଳ ଅଛି, ଯେଉଁଥିରେ କି ଅଫିସର୍ସ 11, ବରିଷ୍ଠ ଅଧିକାରୀ, ଆଇଏଏସ୍, ଆଇପିଏସ୍, ଆଇଏଫଏସ୍ ର୍ୟାଙ୍କର ବରିଷ୍ଠ ଅଧିକାରୀ ଆମ ରାଜ୍ୟର, ସେମାନେ ଖେଳିବେ ଟାଟା ଷ୍ଟିଲ୍ ସହିତ।
ପ୍ରତିବର୍ଷ ଏହା ହୁଏ। ମୁଁ 2009ରୁ ବିଧାୟକ ହେବା ପରଠାରୁ ଆମେ ଦେଖୁଛୁ ପ୍ରତିବର୍ଷ ଟାଟା ଷ୍ଟିଲ୍ ତରଫରୁ ଏ ଖେଳ ହୁଏ, ଫୁଟବଲ ହୁଏ, କ୍ରିକେଟ ହୁଏ। ଧନ୍ୟବାଦ ଦେବା ଟାଟା ଷ୍ଟିଲ୍କି ନିଶ୍ଚିତ ଭାବରେ ଏପରି ଏକ ଆୟୋଜନ। ଏବଂ ବିଧାନସଭା ସମୟରେ ପ୍ରଶାସକ, ମିଡ଼ିଆ ଏବଂ ଲିଡର୍ସ ଏ ସମସ୍ତଙ୍କ ଭିତରେ ଗୋଟେ ସଂଯୋଗ ହୁଏ ଏବଂ ଏଇଟା ଗୋଟେ ଯେଉଁ ଷ୍ଟ୍ରେସ୍ ଥାଏ, ମାଇଣ୍ଡରେ ଯେଉଁ ଷ୍ଟ୍ରେସ୍ ଥାଏ, ଏ ଷ୍ଟ୍ରେସ୍ ରିଲିଜ୍ କରିବା ପାଇଁ ଏହା ଏକ ଅତ୍ୟନ୍ତ ସୁନ୍ଦର ମାଧ୍ୟମ।
ଟାଟା ଷ୍ଟିଲ୍ ମିଡ଼ିଆ ର ଟିମ୍ ବର୍ତ୍ତମାନ ଖେଳୁଛନ୍ତି ଆମର ଲିଡର୍ସ 11 ସହିତ ଏବଂ ଟାଟା ଷ୍ଟିଲ୍ ଖେଳିବେ ଅଫିସର୍ସ 11 ସହିତ।
ଆଉ ମୁଁ ତ ବ୍ୟକ୍ତିଗତ ଭାବରେ ସ୍ପୋର୍ଟସ୍ ସହିତ, ଫୁଟବଲ ସହିତ ମୋର ଛାତ୍ର ଜୀବନରୁ ଜଡ଼ିତ ଅଛି।
ନେକ୍ସଟ ସେମିଫାଇନାଲ। ଉଭୟ ଦଳର ବିଜେତା final ଖେଳିବେ।
ତେଣୁ it is a great thing ଏବଂ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ରୁହେ, ସମସ୍ତଙ୍କର ଭିତରେ ଗୋଟେ ସହାନୁଭୂତି ସହିତ ଏ କାର୍ଯ୍ୟକ୍ରମ ଜାରି ରୁହେ।
ଦ୍ୱିତୀୟ ସେମିଫାଇନାଲ ପରେ ପରେ ଫାଇନାଲ ଖେଳ ହେବ ଏବଂ ଫାଇନାଲ ଖେଳ ପରେ ପରେ ପୁରସ୍କାର ବିତରଣ ମଧ୍ୟ ରହିଛି।
ଟାଟା ଷ୍ଟିଲ୍ର ଏହି କାର୍ଯ୍ୟକ୍ରମ ଦେଖି ବହୁ ବର୍ଷ ପୂର୍ବେ ଟାଟା କମ୍ପାନୀର ଗୋଟିଏ ବିଜ୍ଞାପନ କଥା ମୋର ମନେ ପଡ଼ୁଛି। ସେ ବିଜ୍ଞାପନର ଗୋଟିଏ ବାକ୍ୟ ଥିଲା ଟାଟା ଷ୍ଟିଲ୍ ସମ୍ପର୍କରେ, "We also make steel." ଲୋକମାନେ ଭାବିବେ ଏମିତି ଗୋଟେ କ'ଣ ବିଜ୍ଞାପନ ଦିଆହେଇଛି, we also. Tata steel ମାନେ ତ ସେ ଷ୍ଟିଲ୍ ହିଁ ତିଆରି କରନ୍ତି। We also make steel କହିବା ପଛରେ ତାଙ୍କର ଏଇ ଉଦ୍ଦେଶ୍ୟ ଥିଲା ଯେ ଆମକୁ କେବଳ ଜଣେ ଲୁହା ଉତ୍ପାଦନକାରୀ ସଂସ୍ଥା ହିସାବରେ ବିଚାର କରନ୍ତୁ ନାହିଁ, ଆମେ ଆହୁରି ଅନେକ କିଛି କାର୍ଯ୍ୟକ୍ରମ ମଧ୍ୟ କରୁ। ଏଇ ଯେମିତି ଆଜି ଗୋଟିଏ ଫୁଟବଲ ମ୍ୟାଚ୍ର ଆୟୋଜନ କରି ଚାରୋଟି ବର୍ଗକୁ ଏକାଠି ଯୋଡ଼ିବା ପାଇଁ ଚେଷ୍ଟା କରିଛନ୍ତି।
Second half ବର୍ତ୍ତମାନ match between Leaders 11 and Media 11.
ରାଜନୈତିକ ବ୍ୟକ୍ତିମାନେ, MLA, MP, ମନ୍ତ୍ରୀମାନେ ଗୋଟିଏ team, ପ୍ରଶାସକମାନେ ଆଉ ଗୋଟିଏ ଟିମ୍, ନିଜେ ଗୋଟିଏ ଟିମ୍ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ନେଇ ମଧ୍ୟ ଗୋଟିଏ ଟିମ୍।
Leaders 11 leading with 2-1. ଦ୍ୱିତୀୟାର୍ଦ୍ଧ ଆରମ୍ଭ ହେଉଛି ଲିଡର୍ସ 11 ମିଡ଼ିଆ 11 ମଧ୍ୟରେ। ବର୍ତ୍ତମାନ ଲିଡର୍ସ 11 2-1ରେ ଆଗୁଆ ଅଛନ୍ତି।
ତେଣୁ ଏଇ ଯେଉଁ ଏମାନଙ୍କ ଭିତରେ ଯଦି ଗୋଟିଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ ଏବଂ ସେମାନେ ପରସ୍ପର ସହିତ ଭାବର ଆଦାନ ପ୍ରଦାନ କରିବେ, ତାହେଲେ ଆମେ ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ, ଓଡ଼ିଶାର ବିକାଶ ସମ୍ପର୍କରେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ କଥା ଯାହାକି ଛୋଟ ଛୋଟ କଥାରେ ଅଟକିଯାଏ, ତାହା ମଧ୍ୟ ଅଟକିବ ନାହିଁ। ତାପରେ ଟାଟା ଷ୍ଟିଲ୍ ଓଡ଼ିଶା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଜି ଯେଉଁ ଲୁହା ସବୁ ଗତ ବର୍ଷମାନଙ୍କରେ ସେ ତିଆରି କରିଛନ୍ତି, ସେ ଲୁହା କେବଳ ଆମ ଅଞ୍ଚଳରୁ ପଥର ଯାଇକି ଲୁହା ପାଇଛି। ମୟୂରଭଞ୍ଜ ଜିଲ୍ଲାଟି ପୁରା ପ୍ରଥମେ ଟାଟା ଷ୍ଟିଲ୍ର ଖଣି ଅଞ୍ଚଳ ଥିଲା। ଏବେ ବର୍ତ୍ତମାନ ଯୋଡ଼ା, ବଡ଼ବିଲ, କେନ୍ଦୁଝରର ଖଣି ଅଞ୍ଚଳ ଗୁଡ଼ିକ, ବର୍ତ୍ତମାନ କଳିଙ୍ଗନଗରରେ ତାଙ୍କର ପୁଣି ଏକ୍ସପାନ୍ସନ୍ କରିଛନ୍ତି। ଟାଟା ତାର ଯେତେ ଗୁଡ଼ିଏ ନୂଆ ନୂଆ ଫ୍ୟାକ୍ଟ୍ରି କରିଛି, ଜାମଶେଦପୁର ଫ୍ୟାକ୍ଟ୍ରି ଅପେକ୍ଷା ଓଡ଼ିଶାରେ ସେ ଆହୁରି ଅଧିକ ଷ୍ଟିଲ୍ ଉତ୍ପାଦନ କରିବେ। ସର୍ବାଧିକ ଷ୍ଟିଲ୍ ଉତ୍ପାଦନ ଯେତେବେଳେ ସବୁ ପ୍ରକଳ୍ପ ଗୁଡ଼ିକ ସମ୍ପୂର୍ଣ୍ଣ ହୋଇଯିବ। ତେଣୁ ସ୍ୱାଭାବିକ ଭାବରେ ଓଡ଼ିଶା ହେଲା ତାଙ୍କର ଅସଲ ଭୂମି, କର୍ମକ୍ଷେତ୍ର। ଓଡ଼ିଶା ହେଲା ତାଙ୍କର ମା ବୋଲି କହିଲେ ଅତ୍ୟୁକ୍ତି ହେବନି। ଓଡ଼ିଶାର ଲୁହାପଥର ନଥିଲେ ଟାଟା ଷ୍ଟିଲ୍ ଆଜି ଏତେ ବଡ଼ ହେଇନଥାନ୍ତା। ତେଣୁ ଓଡ଼ିଶା ପ୍ରତି ତାଙ୍କର, ଆମର ଯେମିତି ତାଙ୍କ ପ୍ରତି ଗୋଟିଏ ସଦିଚ୍ଛା ରହିବା ଦରକାର, କମ୍ପାନୀର ମଧ୍ୟ ଓଡ଼ିଶା ପ୍ରତି ସେଇଭଳି ସଦିଚ୍ଛା ରହିବା ଦରକାର। ଏଇଭଳି ଖେଳ ପ୍ରତି ହେଉ, ଓଡ଼ିଶାର ଲୋକମାନେ ଚାକିରି ପାଇବେ, ଓଡ଼ିଶାର ଲୋକମାନେ କିପରି ମେଧାବୀ ଛାତ୍ରମାନେ କିପରି ପାଠ ପଢ଼ିପାରିବେ, ଓଡ଼ିଶାରେ କିପରି ସମସ୍ତେ ଭଲରେ ରହିପାରିବେ, ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ଗୋଟିଏ କମ୍ପାନୀ ତରଫରୁ, ଆଜିକାଲି ତ ପୁଞ୍ଜିବାଦୀ ବ୍ୟବସ୍ଥାରେ କର୍ପୋରେଟ୍ ହାଉସ୍ ଗୁଡ଼ିକ ସବୁକିଛି ନିୟନ୍ତ୍ରଣ କରୁଛନ୍ତି, ପ୍ରଭାବିତ କରୁଛନ୍ତି। ଟାଟା ମଧ୍ୟ ସମସ୍ତଙ୍କର କେବଳ ଅନ୍ନଦାତା ହେଉନାହିଁ, ସମସ୍ତଙ୍କ ପାଇଁ ବୁଦ୍ଧି, ସ୍ୱାଭିମାନ ଏବଂ ଯାହାକୁ କହନ୍ତି ସଦିଚ୍ଛା ଏବଂ ସାହସର କେନ୍ଦ୍ରବିନ୍ଦୁ ହେଉ।
Second half to start with Leaders 11.
ଆପଣ ଜାଣିଛନ୍ତି, ପ୍ରତିବର୍ଷ ମୁଁ କହୁଛି, ଏଠି Leaders 11, Bureaucrat 11, Media 11 ଆଉ ଟାଟା ଷ୍ଟିଲ୍ 11 ଭିତରେ ଆମେ ବର୍ଷକୁ ଦୁଇଥର, ଥରେ ଫୁଟବଲ ଆଉ ଥରେ କ୍ରିକେଟ ମ୍ୟାଚ୍ କରୁ। ସୋସାଇଟିର ସିନିୟର ଲୋକ, ଏଇଟା ନୁହେଁ ଯେ ଆମେ ସବୁ ବେଷ୍ଟ ଫୁଟବଲ ପ୍ଲେୟାର ବା ବେଷ୍ଟ କ୍ରିକେଟ ପ୍ଲେୟାର, ମାତ୍ର ଏଇ ଏଜ୍ରେ ଆଉ ଏଇ ରେସ୍ପନ୍ସିବିଲିଟି ପରେ ବି ଆମେ ପଡ଼ିଆରେ ଓହ୍ଲେଇକି ଖେଳିପାରୁଛୁ। ଏଇଟା ଗୋଟେ ଲୋକଙ୍କୁ ଏନକରେଜ୍ କରିବ କି ସ୍ପୋର୍ଟସ୍ ଆଉ ଫିଜିକାଲ ଫିଟନେସ୍ ପାଇଁ ଆଗରେ ବଢ଼ିବା ପାଇଁ। ଆପଣ ଜାଣିଛନ୍ତି, government of Odisha Stadium ଆଉ ସ୍ପୋର୍ଟସ୍ ପାଇଁ ବିଗତ କିଛି ବର୍ଷ ଧରିକି ଏତେ ଭଲ କାମ କରିଛନ୍ତି, ଓଭରଅଲ୍ ସୋସାଇଟିକୁ Sports ପାଇଁ ଆଟ୍ରାକ୍ଟ କରୁଛି।
Second half started. The first semi-final, Leaders 11 versus Media 11. The winner will play the final match with the winners of the next semi-final.
ଆଉ ତା ଭିତରେ ଏଇଟା ଆମର ଗୋଟେ ଛୋଟ contribution.